ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଏନର୍ଜେଟିକ୍ ବ୍ୟକ୍ତି ବିଶେଷକୁ ପାଇଛୁ। ସଫ୍ଟୱେୟାରରେ ଚାକିରି କରୁଥିଲେ ଏବଂ ସଫ୍ଟୱେୟାରକୁ ଭଲ ପାଉଥିବା ମଣିଷଟିଏ, ଯିଏ ପ୍ରଭୁଙ୍କ ପ୍ରେମରେ ପଡ଼ିପାରନ୍ତି ଏବଂ ପ୍ରଭୁଙ୍କ ପାଇଁ ଅନେକ ଗୁଡ଼ିଏ ଗୀତ ଲେଖିପାରନ୍ତି, ଯେଉଁ ଗୀତ ଗୁଡ଼ିକୁ ଆଜି ଭାରତର ବଡ଼ ବଡ଼ ସିଙ୍ଗର୍ସ ମାନେ ମଧ୍ୟ ଗାଇଛନ୍ତି।
କଥାରେ କୁହନ୍ତି, ଲେଖିବା ଏତେ ଯଦିଓ ସହଜ ନୁହେଁ, କିନ୍ତୁ ଶବ୍ଦମାନେ ଯେତେବେଳେ ମାଡ଼ି ବସନ୍ତି, ସେତେବେଳେ କଲମରେ ଆପେ ଆପେ ଝରି ଉଠେ। କିନ୍ତୁ ସେଇ ଶବ୍ଦମାନେ ବେଳେବେଳେ ଅମାନିଆ ବି ହେଇ ଉଠନ୍ତି। ଭକ୍ତିଭାବର କଥା କହିଲେ ଶବ୍ଦମାନେ ଯେତେବେଳେ ଭକ୍ତିର ସହିତ ନ ଆସନ୍ତି, ଲୋକଙ୍କ ହୃଦୟକୁ ଛୁଏଁ ନାହିଁ। ଭଜନ, ଭକ୍ତିଭାବର ଗୀତ ଏ ବହୁତ କଠିନ କାମ, କାହିଁକିନା ଆମେ ସବୁବେଳେ ଭାବୁ କି ପୂର୍ବ ସମୟର ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଏ ସମୟର ଗୀତ ଟିକେ ମନକୁ ଛୁଇଁ ପାରୁନି। କିନ୍ତୁ ସବୁ ସମୟର ଗୀତ ସବୁ ସମୟରେ ହିଟ୍ ହିଁ ଥାଏ।
ଏକ୍ଜାକ୍ଟଲି। ତେବେ ପ୍ରାୟ 10ରୁ 12 ବର୍ଷ ହେଲାଣି ଯିଏକି ଗୀତ ଲେଖିବା ଆରମ୍ଭ କରିଥିଲେ ଏବଂ ତାଙ୍କ ଗୀତ ଗୁଡ଼ିକ ଲିରିସିଷ୍ଟ ଭାବରେ ଲୋକଙ୍କ ପାଖରେ ପହଞ୍ଚିଥିଲା। ଆପଣ ଭାବନ୍ତି କି ସଫ୍ଟୱେୟାର ଚାକିରି ଯିଏ କରନ୍ତି କେବଳ ୱିକେଣ୍ଡରେ ସାଟର୍ଡେ ନାଇଟ୍ ସାଟର୍ଡେ ନାଇଟ୍ କରନ୍ତି, ସେ କଥା ନୁହେଁ। ତାଙ୍କ ଭିତରେ ମଧ୍ୟ ଭାବ ଭକ୍ତିର କଥା ଥାଏ, ପ୍ରଭୁଙ୍କ ପ୍ରେମରେ ପଡ଼ିବାର ସେ କଥାଟି ଥାଏ ଏବଂ ତାଙ୍କର କଲମ ମୁନରେ ମଧ୍ୟ ଝରିଛି ଗୀତିକାର ଭାବରେ ଅନେକ ଗୁଡ଼ିଏ ଗୀତ। ଖାଲି ଯେ ଗୀତିକାର ସେ କଥା ନୁହେଁ, ଅନେକ ଗୁଡ଼ିଏ ଗୀତ ମଧ୍ୟ ଗାଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୀତକୁ ଆପଣମାନେ ଅନେକ ପ୍ରଶଂସା କରିଛନ୍ତି, ପ୍ରଶଂସା ସେ ସାଉଁଟି ପାରିଛନ୍ତି ଆପଣମାନଙ୍କର ଭଲ ପାଇବା ମାଧ୍ୟମରେ।
ଚାଲନ୍ତୁ ତାହେଲେ ଆଜି ସେ ଗୀତର କଥା ହେବା, ସେ ଭାବର କଥା ହେବା। ଆପଣମାନେ ବି ନିଶ୍ଚୟ ଅନେକ ଗୀତ ଶୁଣିଥିବେ। ଆଜି ତାଙ୍କୁ ସ୍ୱାଗତ ମଧ୍ୟ କରିବା। ଆପଣମାନେ କଲ୍ ବି କରିକି ନିଶ୍ଚୟ କଥା ହେବେ।
ସୋ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ କଲ୍ କରି କଥା ହେଇପାରିବେ ତାଙ୍କ ସହିତ, ତାଙ୍କର କିଛି ଖୁଲାସା ବି କରିପାରିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ ତଥା ଗୀତିକାର ଶ୍ରୀ ଅଂଶୁମାନ କର ମହୋଦୟ।
ଅଂଶୁମାନ କର ମହୋଦୟ, ନମସ୍କାର।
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 ଭାଇ, 6 ଫୁଟ ଖଣ୍ଡେ ହାଇଟ୍ ନା?
ଆଜ୍ଞା।
ମାନେ କ'ଣ ବାସ୍କେଟବଲ ଖେଳୁଥିଲେ ନା କ'ଣ?
ଖେଳୁଥିଲି, ଭଲିବଲ ବି ଖେଳୁଥିଲି। ମୁଁ I am a sports fanatic, ବହୁତ ସ୍ପୋର୍ଟସକୁ ଭଲ ପାଏ। ତେଣୁ
ତ ସ୍ପୋର୍ଟସରେ ନ ଯାଇକି କେମିତି ସଫ୍ଟୱେୟାର, ମାନେ କ'ଣ ହବାକୁ ଚାହୁଁଥିଲେ, କ'ଣ ହେଇଗଲେ କି?
ମୁଁ କ'ଣ ହେବା ପାଇଁ ଚାହୁଁଥିଲି ଜାଣିନି ନିଜେ। ଭଗବାନ ଯୁଆଡ଼େ ବାଟ କଢ଼େଇଲେ ମୁଁ ସିଆଡ଼େ ଚାଲିଲି।
କୋଉଠି ପିଲାଦିନ କୋଉଠି ବିତିଛି ଆପଣଙ୍କର?
ପିଲାଦିନେ ମୋର ଯେହେତୁ ବାପାଙ୍କର ବହୁତ ଟ୍ରାନ୍ସଫରେବଲ୍ ଜବ୍ ଥିଲା, ବହୁତ ଆଡ଼େ ଥିଲା। ଫୁଲବାଣୀରେ ବି ଥିଲୁ ଆମେ, ଅନୁଗୁଳରେ ବି ଥିଲୁ। ଫାଇନାଲି ଆସିକି ଭୁବନେଶ୍ୱର ସେଟଲ୍ କଲୁ। ଏଇଠି ମୋର ପଞ୍ଚମ ଶ୍ରେଣୀରୁ ମୁଁ ଏଇଠି ପଢ଼ିବା। ମୁଁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଆଉ ମୁଁ ପଞ୍ଚମ
କିଏ କହୁନଥିବେ।
ମାନେ ଏଇଠି ଆପଣ ସେଟେଲ ଡାଉନ୍ ହେଲେ?
ଏଇଠି।
କିନ୍ତୁ ଗାଁ କୋଉଠି?
ଗାଁ ହେଉଛି ଆମର ଶରଣକୁଳ, ଲଡ଼ୁ ବାବାଙ୍କର ମନ୍ଦିର ଯୋଉଠି ପ୍ରସିଦ୍ଧ।
ନୟାଗଡ଼।
ନୟାଗଡ଼, ଆଜ୍ଞା।
ସୋ ଏଇଠି ଆପଣଙ୍କ ପିଲାବେଳଟି ବିତିଛି। କେତେ ଭାଇ ଭଉଣୀ?
ମୋର 2 ଜଣ ଭଉଣୀ, ସେମାନେ ମୋଠୁ ବଡ଼।
ବହୁତ ଗେହ୍ଲା।
ଆଉ ତାହେଲେ ଘରେ ସାନ ଥିଲେ?
ଆଜ୍ଞା।
ଗେହ୍ଲା?
ବହୁତ ଗେହ୍ଲା।
ଓହୋ।
ତମେ ଯାହା ଦୁଷ୍ଟ କଲେ ବଡ଼ ନାନୀ ମାନଙ୍କୁ ଗାଳି ଶୁଣୁଥିବ, ଶୁଣା ଯାଉଥିବ।
ନାଇଁ, ଗାଳି ତ ମୁଁ ହିଁ ଶୁଣୁଥିଲି ବେଶୀ।
ତ ଗୀତ ଲେଖିବାର ସଉକଟା କେମିତି କ'ଣ ଆସିଲା?
ଆକ୍ଚୁଆଲି ମୁଁ ତ କେବେ ବି ଭାବିନଥିଲି। ମୁଁ ସ୍ପୋର୍ଟସ୍ ଲାଇନ୍ରେ ଯିବା ପାଇଁ ଚାହୁଁଥିଲି। ଯେମିତି ମୁଁ ବାଙ୍ଗାଲୋରରେ ମୋର ଇଞ୍ଜିନିୟରିଂ କଲି, ସେତେବେଳେ ବହୁତ ସ୍ପୋର୍ଟସ୍।
ମାନେ ଏଠି ଆପଣଙ୍କ ସରିଲା ପରେ, +2 ସରିଲା ପରେ ହାୟର ଏଜୁକେସନ ସେଠି?
ହଁ, ମୁଁ +2 ବିଜେବିରେ କଲା ପରେ ମୁଁ ବାଙ୍ଗାଲୋର ଗଲି ପଢ଼ିବା ପାଇଁ। କମ୍ପ୍ୟୁଟର ସାଇନ୍ସରେ ପଢ଼ିଲା ବେଳେ ପାଠ କମ୍, ବେଶୀ ଖେଳ ଆଡ଼େ ମୋର ମନ ଥିଲା, ଧ୍ୟାନ ଥିଲା, ତେଣୁ ଖେଳୁଥିଲି। କିନ୍ତୁ ଏମିତି ଜଷ୍ଟ ଯେମିତି ସମସ୍ତେ ଆମେ ଜଣେ ଜଣେ ସିଙ୍ଗର, ବାଥରୁମ୍ରେ ହଉ କି କରିଡ଼ରରେ ହଉ, ଯୋଉଠି ବି ସମସ୍ତେ, ମାନେ ଆମେ ସମସ୍ତେ ମଣିଷ ମାତ୍ରେ ଜଣେ ଜଣେ ସିଙ୍ଗର।
ଭାଇ ଭଉଣୀ ସମସ୍ତେ?
ସେ ଗୁଣଗୁଣାନ୍ତି।
କୋଉଠି ଗୁଣଗୁଣଉଥିବେ।
ନହେଲେ ହଁ, ଗୁଣଗୁଣଉଥାନ୍ତି। ସେମିତି ମୁଁ ଗୁଣଗୁଣେଇ ଯାଏ। କେତେବେଳେ କଲେଜ ହଷ୍ଟେଲରେ ରହୁଥିଲି, ଗୁଣଗୁଣେଇକି ଯାଉଥିଲି କେତେବେଳେ କରିଡ଼ରରେ, କେତେବେଳେ ବାଥରୁମ୍ରେ। ମୁଁ ଏତେ ଗାଉନଥିଲି। ବେଳେବେଳେ ଗେଟ୍ ଟୁଗେଦରରେ ଫ୍ରେଣ୍ଡ ସର୍କଲ୍ ଭିତରେ ବି ଟିକେ ଗାଇଦିଏ। ସେମାନେ ବି କହିଦିଅନ୍ତି ମନ ରଖିବା ପାଇଁ କି ଏମିତି କ'ଣ ସତରେ କହନ୍ତି ମୁଁ ଜାଣିନି, କିନ୍ତୁ ହଁ, ତୁ ତ ଭଲ ଗାଉଛୁ, ଟିକେ ୟା ଉପରେ ବେଶୀ କନସେନ୍ଟ୍ରେଟ୍ କରେ। କିନ୍ତୁ ମୁଁ କେବେ ଫୋକସ୍ କରିନଥିଲି ୟା ଉପରେ, ଜଷ୍ଟ ଖାଲି ଗାଉଥିଲି। ସେଠି ଗୋଟେ ବ୍ୟାଣ୍ଡ ବି ଥିଲା ଆମର, ଛୋଟ ବ୍ୟାଣ୍ଡଟେ। ମୋତେ ବି ସେମାନେ ଇନଭାଇଟ୍ କଲେ, ମୁଁ ସେଥିରେ ଯାଇକି ଗୋଟେ ଦୁଇଟା ଗୀତ ବି ଗାଇଛି।
It's 10 years back.
It's long back actually. ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କଲି 93ରେ। ସେତେବେଳେ।
93ରେ ପାସ୍ ଆଉଟ୍ କଲେ?
ଆଜ୍ଞା। ତାପରେ ସେଠି ପାସ୍ ଆଉଟ୍ କରିକି
ମାନେ ସମସ୍ତେ କମ୍ପ୍ୟୁଟର ନୂଆ ନୂଆ ଦେଖିଲା ବେଳେ ଆପଣ କମ୍ପ୍ୟୁଟରରେ କାମ ଆରମ୍ଭ କଲେ?
ଆଜ୍ଞା, ସେତେବେଳେ ଜଷ୍ଟ କମ୍ପ୍ୟୁଟର ନୂଆ ନୂଆ ଆସୁଥିଲା, ଆମେ କମ୍ପ୍ୟୁଟର ଢାବଲ ପେଟି କମ୍ପ୍ୟୁଟର ଥିଲା।
ବଡ଼ ଢାବଲ ପେଟି। ଆଣ୍ଡ ବହୁତ କଷ୍ଟଲି ବି ଥିଲା ସେତେବେଳେ।
କଷ୍ଟଲି ବି ଥିଲା।
ସେତେବେଳେ କାହା ଘରେ କମ୍ପ୍ୟୁଟର ଥିଲା ମାନେ ସେ ବଡ଼ ଲୋକ।
ବଡ଼ ଲୋକ। ସେଇଥିପାଇଁ ଆମ ଘରେ ନଥିଲା।
ତେଣୁ ଆପଣ ସେଇଠି କମ୍ପ୍ୟୁଟରରେ କାମ କରି ସେସବୁ କାମ, ଏଇ ଯୋଉ ସଫ୍ଟୱେର ପିଲାଙ୍କୁ ଜେନେରାଲି ଆମେ ଦେଖୁ Saturday nights, hang outs, night out, ଏଇସବୁ ବି କରୁଥିଲେ?
Because Bangalore life ତ ଅଲୱେଜ ଗୋଟେ ଥିଲା ସବୁ।
Always, ହଁ, ଆଣ୍ଡ ଫର୍ଚୁନେଟଲି ଆମର ସାଟରଡେ ଇଭିନିଂରେ, I mean ନାଇଟ୍ରେ ଆମର ଡିନର ମାନେ ନଥିଲା, ମେସ୍ ବନ୍ଦ ରହୁଥିଲା। ତେଣୁ ଆମେ ବାହାରେ ନିଶ୍ଚୟ ଯାଉଥିଲୁ ଖାଇବା ପାଇଁ ଆଉ English movie and Hindi movie, ସେଇଟା ଗୋଟେ ଆମର ପୁରା ରେଗୁଲାର ପ୍ୟାଟର୍ନ ହେଇଯାଇଥିଲା। ତାପରେ ଏମିତି ଚାଲିଥିଲା ସେଠି। ତାପରେ
ଆଗକୁ କଥା ହବା, ଜଣେ କଲର ଅଛନ୍ତି, ମିନତି ମ୍ୟାଡ଼ାମ ଅଛନ୍ତି।
ସୋ ଜଣେ କଲର ଅଛନ୍ତି, ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି, ତମକୁ ଆଶୀର୍ବାଦ କରୁଛି।
ଆଜ୍ଞା ଆଜ୍ଞା
ଯିଏ ଆସିଛନ୍ତି ସିଙ୍ଗର ପ୍ଲସ୍ ଲେଖକ, ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା।
ଆଉ ହଁ, ଆଉ ସେ ଗୀତ ବି ଗାଆନ୍ତି, ଲେଖନ୍ତି। ମୁଁ ବି ବାପା ଗୀତ ଗାଏ, ଲେଖେ। ଆଉ ଲେଖା ଲେଖି ଦୃଷ୍ଟିରୁ ଫାଦର ଯେତେବେଳେ ମୋର ଚାଲିଗଲେ, ସେତେବେଳେ ଲେଖିଲି, ଶୈଶବରେ ଯେଉଁ ମୁଖେ ଦେଲ ହେ ଚୁମ୍ବନ, ସେଇ ମୁଖେ ସଂଯୋଗିଲି ଅଗ୍ନିର କମାଣ, ଯେଉଁ ପାଦ କରିଥିଲି ଆଶା, ଲୁଚିଗଲା କାହିଁ ତାହା ହୋଇଲି ନିରାଶା। ଏମିତି କଷ୍ଟରେ ଲେଖିଥିଲି। ଆଉ ତମେ ତ ମୋ ବିଷୟରେ ସବୁ ଜାଣିଛ କେପି ଗୁଡି। ଆଉ ପୁଅଟି 42 ବର୍ଷର ଚାଲିଗଲା, ଆଉ ଏମିତି ଦୁଃଖରେ ଅଛି। ତମ ନ୍ୟୁଜ୍ 7 ଦେଖିବାକୁ ଭଲ ପାଏ, ଆଉ ଯୋଉ ଅତିଥି ଆସନ୍ତି ସେମାନଙ୍କୁ ଦେଖି ମୋ ମନ ଖୁସି ହେଇଯାଏ। ଆଜି ଯିଏ ଆସିଛନ୍ତି ତାକୁ ଯୋଉ ପଚାରିଲେ ବାସ୍କେଟବଲ ଖେଳନ୍ତି ବୋଲି, ମୁଁ ଜଣେ ବାସ୍କେଟବଲ ପ୍ଲେୟାର, ଆଉ ତେଣୁ ବାସ୍କେଟବଲ ଖେଳ ଖେଳେ ମୁଁ କଲେଜରେ ଶୈଳବାଳାରେ ଆଉ ରେଭେନ୍ସା ଗାର୍ଲସ ହାଇସ୍କୁଲରେ ମୁଁ ଖେଳୁଥିଲି।
ଆଚ୍ଛା ଆଜ୍ଞା ଆଜ୍ଞା। ମିନତୀ ମ୍ୟାଡ଼ାମ, ଅଂଶୁମାନ ଭାଇଙ୍କୁ କ'ଣ ପଚାରିବେ?
ଅଂଶୁମାନ ବାବୁଙ୍କୁ ପଚାରୁଛି, ଲେଖାର ପ୍ରେରଣା, ଗୀତ ଗାଇବାର ପ୍ରେରଣା କୋଉଠୁ ଆସିଲା?
ଆଜ୍ଞା, ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ଆମକୁ ଏମିତି ଆଶୀର୍ବାଦ କରିକି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ହଁ, ଆଶୀର୍ବାଦ କରୁଛନ୍ତି, ଯାହା ଖୁସି ଲାଗୁଛି ସେୟା କରନ୍ତୁ।
ଆଜ୍ଞା, କୋଉଠୁ ପ୍ରେରଣା?
ହଁ, ନମସ୍କାର ମ୍ୟାଡ଼ାମ୍। ଆକ୍ଚୁଆଲି ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ, ଧନ୍ୟବାଦ ସେଥିପାଇଁ। ପ୍ରେରଣା ତ ଭଗବାନ ହିଁ ଦିଅନ୍ତି, ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥ ହିଁ ଦିଅନ୍ତି। କିନ୍ତୁ ମୋ ମା ଟିକେ ଲେଖା ଲେଖି କରନ୍ତି, ସେଇଠୁ ବୋଧେ ଆସିଛି ଜିନ୍ସରେ।
ସୋ ଏଇଟା ହେରିଡିଟାରୀ କହିବା।
ଆଜ୍ଞା।
କିନ୍ତୁ
ତ ସେମାନେ ବି ମାନେ କେବେ ଦେଖିଥିଲେ, ମା କେବେ ଦେଖାନ୍ତି ମୁଁ ଏଇଟା ଲେଖିଛି କହିକି?
ମା ତ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ମୁଁ ଲେଖିପାରୁଛି ବୋଲି, କାରଣ ମୋର ସିଆଡ଼ୁ ବିଲକୁଲ ଇନକ୍ଲିନେସନ୍ ନଥିଲା। ମୁଁ ବି ନିଜେ ଜାଣିନଥିଲି ମୁଁ ଲେଖୁଛି ବୋଲି। ଯାହା ହଉ।
ତ କେବେ ବିଲିଭ କଲେ ନାହିଁ ପୁଅ ଲେଖିଲାଣି ବୋଲି?
ହଁ, ଏବେ ତ ବିଲିଭ୍ କଲେଣି। ଏବେ ଇନଫ୍ୟାକ୍ଟ ମୁଁ ଯାହା ବି ଲେଖେ ତାଙ୍କୁ ଆଗ ଦେଖାଏ, ତାଙ୍କୁ ଭଲ ଲାଗିଲେ ହିଁ ମୁଁ ତାକୁ ଗୀତ।
ବାପାଙ୍କର କଣ ରିଆକ୍ସନ ଥିଲା?
ବାପାଙ୍କର ବି, ମୋ ବାପା ଆକ୍ଚୁଆଲି 2 ବର୍ଷ ତଳେ ଏକ୍ସପାୟାର କରିଗଲେ। ସିଏ ବି ଲେଖା ଲେଖି କରନ୍ତି, ସେ ନଭେଲ୍ସ ଆଣ୍ଡ ଟୁରିଜିମ୍ ଉପରେ ବୁକ୍ସ ଲେଖିଛନ୍ତି, ତାଙ୍କର ପବ୍ଲିଶ ବି ହେଇଛି। ସେଇଠୁ ବି ଆସିଛି ମୋର ପ୍ରେରଣା ନିଶ୍ଚିତ।
ଅଂଶୁମାନ ଭାଇ, ମାନେ ଦୁଃଖରେ ନ ପଡ଼ିଲେ ଆମେ ଭଗବାନଙ୍କୁ ଡାକୁନା। ସୋ ଅଂଶୁମାନ ଭାଇଙ୍କର କ'ଣ ଏମିତି ଦୁଃଖ ପଡ଼ିଥିଲା ଯେ ଲେଖି ହେଇଗଲା ଆପେ ଆପେ? ହାର୍ଟ ବ୍ରେକ୍ ହେଇଥିଲା?
ହାର୍ଟ ବ୍ରେକ୍ କେବେ ହେଇନି ମୋର, ଥ୍ୟାଙ୍କଫୁଲି। वो ଯେମିତି ଗୋଟେ ହିନ୍ଦୀରେ ସେଇଙ୍ଗ ଅଛି, "वो दिल ही क्या जिसमें कोई बात ना हो"।
ହଁ,
ତେଣୁ ସମସ୍ତଙ୍କର ନିଶ୍ଚୟ ସୁଖ ଦୁଃଖ ଅଛି, ମୋର ବି ଦୁଃଖ ଅଛି, ସୁଖ ବି ଅଛି।
କିନ୍ତୁ ଦୁଃଖ ନ ପଡ଼ିଲେ ତ ଭଗବାନଙ୍କର ଆରାଧନା କେହି କରନ୍ତିନି, ଯାହା ଆମେ ଦେଖିଛୁ। ଏବଂ ତ ଆପଣଙ୍କ କଲମ ମୁନରେ କେମିତି କାହିଁକି ଆସିଲା?
ହଁ, ସେଇଟା ସତ କଥା। ମୁଁ ଜାଣିନି କାହିଁକି ଦୁଃଖ ହେଲା ବେଳେ ହିଁ, ସତର୍କ ଆପଣ ଠିକ୍ କହୁଛନ୍ତି, ଦୁଃଖ ହେଲା ବେଳେ ହିଁ ଗୀତଟା, ଯେଉଁ ଭାବଭକ୍ତି ଭରା ଗୀତଟା ବାହାରେ, ସେତେବେଳେ ହିଁ ବାହାରେ।
ଆଜ୍ଞା।
ସୁଖରେ ତ ମାନେ ମଡ଼ର୍ଣ୍ଣ ଗୀତ ହିଁ ବାହାରିବ।
ବାହାରିବ।
ସୋ ପ୍ରଥମ ଗୀତ କେବେ ଲେଖାଯାଇଥିଲା ଏବଂ କ'ଣଟା ବାହାରିଥିଲା?
ମୁଁ ଆକ୍ଚୁଆଲି 10 ବର୍ଷ 12 ବର୍ଷ ହେଇଗଲାଣି ଗୋଟେ ଗୀତ ଲେଖିଥିଲି। ସେତେବେଳେ ମୁଁ ଆକ୍ଚୁଆଲି ସିଙ୍ଗର ହିସାବରେ ଯିବା ପାଇଁ ଚାହୁଁଥିଲି। ଗୋଟେ ଷ୍ଟୁଡ଼ିଓ ସହିତ ଦେଖା ହେଲା, ଏନକରେଜ୍ କଲେ, କହିଦେଲେ ମୁଁ
ଯେହେତୁ ସାଙ୍ଗମାନେ ଭଲ ଗାଉଛୁ କରିଥିଲେ, ବ୍ୟାଣ୍ଡ ଗୋଟେ ହେଇଗଲା।
ଖାଲି ସାଙ୍ଗମାନେ ନା ଗର୍ଲଫ୍ରେଣ୍ଡ ମାନେ ବି?
ମୋର ତ girlfriend.
because college ଲେଭେଲରେ ଯିଏ ବ୍ୟାଣ୍ଡରେ ସାମିଲ ଥିବେ, ତ ଆମେ ଜାଣିଛୁ ତାଙ୍କର ଗୋଟେ କ୍ରେଜି ଅଲଗା ଥାଏ।
ହଁ, ମୁଁ ଟିକେ ଆକ୍ଚୁଆଲି ଭେରି ଇଣ୍ଟ୍ରୋଭର୍ଟ ଥିଲି ଆଉ ସାଇ ଥିଲି। ଦୋ ସମସ୍ତଙ୍କର ଇଚ୍ଛା ଥାଏ ଗର୍ଲଫ୍ରେଣ୍ଡ କରିବା ପାଇଁ, ମୋର ବି ଇଚ୍ଛା ହେଇଥିବ ନିଶ୍ଚୟ ସେତେବେଳେ, ନ୍ୟାଚୁରାଲି।
That age ସେଟା ଇଏ କରେ।
ଏଜ୍ ଗ୍ରୁପ୍ ସେଇଟା ନିଶ୍ଚିତ। ଆଉ ହେଇଥିବ।
ହେଇଥିବ ହେଲା, ହେଇଥିବ।
ଭାଉଜ ହେଇଥିବ, ଭାଉଜ ବେଶୀ ଇଏ ଭାବିବେନି। ସୋ
ତେଣୁ ଆକ୍ଚୁଆଲି ମୁଁ ଗୋଟେ ଷ୍ଟୋରି କହିବି, ଆପଣ ଯଦି ମୋତେ ଆଲାଉ କରିବେ।
ହଁ, ସିଓର sure.
sure sure sure,
ବାଙ୍ଗାଲୋରରେ ପଢ଼ିଲା ବେଳେ ସେତେବେଳେ ମୋ ସାଙ୍ଗମାନେ ମୋତେ ମୋ ନାଁଟା ଲେଖିଦେଲେ। ଗୋଟେ ମିଷ୍ଟର BMS contest ଗୋଟେ ହେଉଥିଲା, Personality contest.
okay. ହୁଁ ହୁଁ ହୁଁ
ଯାଇକି ମୋତେ ନ କହିକି ଲେଖିଦେଇଛନ୍ତି, ଆଉ ମୁଁ ବି ଚାଲିକି ପଳେଇଲି ରାମ୍ପ ୱାକ୍ କଲା ଭଳିଆ।
ହଁ,
ଆଉ କେମିତି ଜାଣିନି, ମାନେ ମୁଁ ନିଜେ ବି ବୁଝିପାରୁନି କେମିତି ଜିତିଗଲି ସେଇଟା। ସେ କ'ଣ କ୍ୱେଶ୍ଚିନ୍ ପଚାରିଲେ ବି କହିଦେଲି, ଯାହା ବି ହଉ।
ଆଚ୍ଛା।
ତାପରେ କେମିତି ଗୋଟେ ବହୁ ଜଣଙ୍କ କ୍ରସେସ୍ ମୋ ଉପରେ ଆସିଗଲା। ଓକେ,
ଓବିୟସଲି ଆସିବ ସେ ଯୋଉ।
ତେଣୁ ସିଏ ଗୋଟେ ଫେଜ୍ ଥିଲା,
ଟଲ୍ ଅଛନ୍ତି, ଫେୟାର ଅଛନ୍ତି, ଆଉ ଆସିବନି?
ସିଏ ଗୋଟେ ଫେଜ୍ ଥିଲା।
କିନ୍ତୁ ଆପଣଙ୍କ ସମୟରେ ତ ମୋବାଇଲ ନଥିଲା, ନହେଲେ ଡେଲି ଚାଟ୍ ହଉଥିଲା, ଫେସବୁକ୍ ନଥିଲା, ସେ
ତେଣୁ
ଭାଉଜ ବଞ୍ଚିଗଲେ।
ତେଣୁ ଯାହା ଚିଠି ଟିକେ ଟିକେ ପାଉଥିବେ ସାର୍ ସେତେବେଳେ।
ମୋବାଇଲ ଚେକ୍ କରିବା
ଆଜ୍ଞା, ହଁ, ସେତେବେଳେ ହଁ, ଗ୍ରିଟିଂସ୍ ଚାଲେ, ସିଏ ଗୋଟେ ଫେଜ୍ ଥିଲା।
ଗ୍ରିଟିଂସ୍। ତ ସେଇଠୁ ଜର୍ଣ୍ଣିଟା ଆପଣ ମାନେ ଫୁଲନ ଭାବିଲେ କେତେବେଳେ କି ନାଇଁ, ମୁଁ ସିଙ୍ଗିଂ ଆଉ ଲିରିସିଷ୍ଟ ଉପରେ ଆକ୍ଚୁଆଲି କାମ କରିବା ଦରକାର, ଫୋକସ୍ କରିବା ଦରକାର?
ଫୋକସ୍ କରିବା ଦରକାର।
ଇଞ୍ଜିନିୟରିଂ ପରେ ମୁଁ ଆକ୍ଚୁଆଲି ଜବ୍ ଓରିଏଣ୍ଟେଡ଼ ହେଇଗଲି।
ଜବ୍
ବହୁତ ଜାଗାରେ ଜବ୍ କଲି, ଯେମିତି କହୁଥିଲି ଆଗରୁ, ଡେଲି, ପୁନେ, ଏମିତି ସବୁ ଜାଗାରେ ଜବ୍ କଲା ପରେ।
ସେ ଭିତରେ କେବେ ବି ଲେଖିବାର ଝୁଙ୍କଟା ଆସିନି?
କେବେ ବି ଛୁଙ୍କ ଆସିନି। ତେଣୁ ଏଠି ଆସିଲା ପରେ କିଛି ବର୍ଷ ତଳେ ହିଁ ମୁଁ ଆଗ ଗୀତ ଗାଇବା ପାଇଁ, ମା ହିଁ ମୋତେ ଏନକରେଜ୍ କଲେ ଇନଫ୍ୟାକ୍ଟ, ଯେ ଯାଇ ତୁ ଟିକେ ଗାଇବା ପାଇଁ ଟ୍ରାଏ କରେ, କାଳେ ଭଲ ହେଇଯାଇପାରେ। ତେଣୁ ସିଏ ଯେହେତୁ ତାଙ୍କର ଏନକରେଜମେଣ୍ଟ, ପ୍ରେରଣା ପାଇଲି, ଜଣେ ସଞ୍ଜୟ ବାବୁଙ୍କ ଷ୍ଟୁଡ଼ିଓ ଥିଲା, ମୁଁ ସେଠି ଯାଇକରି ମୋର ପ୍ରଥମ ଗୀତ ରେକର୍ଡ଼ କରିଥିଲି।
ଆଚ୍ଛା, 10 years back, 10 12 years back.
ତାପରେ ହଁ, 10 12 years back.
ଭଜନ ଗାଇଥିଲେ?
ମୁଁ ସେତେବେଳେ ଆକ୍ଚୁଆଲି ଭଜନ ହିଁ ଷ୍ଟାର୍ଟ କରିଥିଲି 8ଟା।
ୱାଇ? ଆପଣ ତ ସେଠି ବ୍ୟାଣ୍ଡରେ ଗାଉଥିଲେ, ସେଠି ତ
ବ୍ୟାଣ୍ଡରେ ଗାଉଥିଲେ ତ ଟିକେ ଗୋଟେ ଏନି ସଙ୍ଗ ଗାଇ ପାରିଥାନ୍ତେ, ଭାଇ ଭଜନ।
ହଁ, କାହିଁ କାଣି ମୁଁ କ'ଣ ଆଧ୍ୟାତ୍ମିକ ଭାବନା ମୋର ଆସିଲା।
ନା ସଞ୍ଜୟ ବାବୁଙ୍କ ପାଖରେ ଇଏ ଗୋଟେ ମାନେ ଇଏ କନେକ୍ସନ ଗୋଟେ ହେଇଗଲା ସଞ୍ଜୟ ଭାଇଙ୍କ ପାଖରେ ଆପଣଙ୍କର ଗୋଟେ।
ହଁ, କନେକ୍ସନ୍ ହେଇଗଲା।
ଗୀତ କ'ଣ ଗାଇଥିଲେ ମନେ ଅଛି?
ହଁ, ମୋ ପ୍ରଥମ ଗୀତ ମୁଁ ଯାହା ଗାଇଥିଲି, ପୁରା ଗୀତ ତ ମୋର ମନେ ନାହିଁ, ତଥାପି ଦୁଇ ଧାଡ଼ି।
ସେ ଟିକେ ହଁ।
ଦରଶନ ଦିଅ ଆହେ ଜଗତର ନାଥ, ଦରଶନ ଦିଅ ଆହେ ଜଗତର ନାଥ। ଭୁଲି ଯାଇଛି ଆଜ୍ଞା, ବହୁତ ବର୍ଷ ତଳର କଥା ସେଟା।
It's okay, ଏତେ ବର୍ଷର ଗୀତ ମନେ ଅଛି।
but ଯେତିକି ଗାଇଲେ ବହୁତ ବଢ଼ିଆ।
Thank you.
ତାପରେ ରେକର୍ଡ ହେଇଗଲା ସେଟା।
ରେକର୍ଡ଼ ହେଇଗଲା। ଆଉ ମୋତେ ଆକ୍ଚୁଆଲି ମୋର ପ୍ରଥମ ରେକର୍ଡ଼ିଂ, ମୁଁ ସତ କହୁଛି, ମୋତେ ଏତେ ପସନ୍ଦ ଆସିଲାନି। ମୁଁ ଯାହା ଗାଇଥିଲି, ମୁଁ ଭାବୁଥିଲି ଯେ ମୁଁ ଆହୁରି ଫାର୍ ବେଟର୍ ଗାଇପାରିବି।
ହୁଁ ହୁଁ
ତାପରେ ସେଇଟା ଏମିତି ହିଁ ରହିଗଲା। ପରେ ମୁଁ ପୁଣି 8ଟା ଖଣ୍ଡେ ଗୀତ ସେତେବେଳେ ରେକର୍ଡ଼ ହେଲା। ଗୋଟେ ମଡ଼ର୍ଣ୍ଣ ଗୀତ ବି ସେତେବେଳେ ରେକର୍ଡ଼ ହେଇଥିଲା। ସେଇଟା ମୁଁ ନିଜେ ପ୍ରଥମ ଥର ପାଇଁ ଲେଖିଲି।
ଓକେ, ମଡର୍ଣ୍ଣ ଗୀତଟି।
ମଡ଼ର୍ଣ୍ଣ ଗୀତଟେ ଲେଖିଲି। ସେଇଟା ଗୋଟେ ଫିଲୋସଫିକାଲ ଗୀତ ବି ଆପଣ କହିପାରିବେ।
ହଁ,
ଜୀବନ ଉପରେ ଆମର ଗୋଟେ ଗୀତ ଲେଖିଥିଲି, ଜୀବନ ଦର୍ଶନ ଉପରେ ଲେଖିଥିଲି।
ଜୀବନ ଦର୍ଶନ ଉପରେ ସେ ଗୀତଟି ଥିଲା। ନୀଲୋତ୍ପଳା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ନାଁଟା ବହୁତ ସୁନ୍ଦର।
ମୁଁ ଅଂଶୁମାନ କରଙ୍କ ସାଙ୍ଗରେ କଥା କହୁଛି କି?
ସେ ଶୁଣୁଛନ୍ତି ଆପଣଙ୍କ କଥା, ଟିକେ ହ୍ୟାଲୋ କହିଦିଅନ୍ତୁ ତାହେଲେ ସେ।
ହ୍ୟାଲୋ।
ଆଚ୍ଛା, ନମସ୍କାର ଅଂଶୁମାନ ସାର୍।
ହଁ, ହ୍ୟାଲୋ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ନମସ୍କାର, ଭଲ ଅଛି। ଆଉ ଆପଣଙ୍କ ଆଜି ଆମର ସୌଭାଗ୍ୟରୁ ଆପଣଙ୍କ ସାଙ୍ଗେ ଆମେ ଏଇ ବ୍ରେକଫାଷ୍ଟ ଟିଭିରେ କଥାବାର୍ତ୍ତା ହେବାକୁ ସୁଯୋଗ ପାଇଲୁ। ବାସ୍, ଆପଣଙ୍କୁ କହିବାକୁ ଅଛି, ଆପଣ ଏତେ ସୁନ୍ଦର ଗୀତିକାର, ଏତେ ସୁନ୍ଦର କଣ୍ଠଶିଳ୍ପୀ, ଆଉ ଆପଣଙ୍କର ଗୀତ ଆମେ ଆଗକୁ ବି ଆଉ ବହୁତ ବହୁତ ଶୁଣିବାକୁ ଚାହୁଁଛୁ।
ଓକେ,
ଆପଣ ମତେ କୁହନ୍ତୁ, ଆପଣ ଏଇ ଜଗନ୍ନାଥଙ୍କ ପ୍ରତି ଯୋଉ ଆପଣ ଭକ୍ତି ଗୀତ କରୁଛନ୍ତି, ତା ପାଇଁ ଆପଣଙ୍କର କିଏ ମେନ୍, ଆପଣଙ୍କର ଇଏ କିଏ ସୋର୍ସ, କିଏ ଇନ୍ସପିରେସନର?
Thank you. ବହୁତ ବଡ଼ କ୍ୱେଶ୍ଚିନ୍ ପଚାରିଲେ। ନମସ୍କାର ଆପଣଙ୍କୁ। ସୋର୍ସ ଅଫ୍ ଇନ୍ସପିରେସନ୍ ମୁଁ ଯେମିତି ଆଗରୁ କହୁଥିଲି, ମହାପ୍ରଭୁ ଜଗନ୍ନାଥ ହିଁ ମୋ source of inspiration.
Thank you phone କରିଥିଲେ।
Madam.
ସୋ ଅଂଶୁମାନ ଭାଇ, 10 ବର୍ଷ ପରେ ଲେଖା ହେଲା, କିନ୍ତୁ ଗୀତ ରେକର୍ଡ ତ ହେଇଗଲା 8ଟି ଗୀତ ପରେ, ତାପରେ ଜର୍ଣ୍ଣି ଇଜି ହେଲା?
ତାପରେ ଜର୍ଣ୍ଣି ବନ୍ଦ ହେଇଗଲା ଇନଫ୍ୟାକ୍ଟ।
ୱାଇ?
କାହିଁକି
ମୁଁ ମୋର କ୍ୟାରିୟରରେ ବେଶୀ ଇଏ ହେଇଗଲି, ଆଉ ଗୀତ ପ୍ରତି ମୋର ଇଏ ନଥିଲା, ମାନେ ସମୟ ଦେଇପାରିଲିନି, ଯେହେତୁ ବାହାରେ ମୁଁ ଜବ୍ କରିବା ପାଇଁ ପଳେଇଲି।
ଫୋକସ୍ ହେଇଗଲେ?
ପୁଣି ବାହାରକୁ
ତାପରେ ପୁଣି ଆଉ ଥରେ ରିଭାଇଭ୍ ହେଲା 10 ବର୍ଷ ପରେ, 10-12 ବର୍ଷ ପରେ ଏଇ
ଗୋଟେ ଯୁଗ ସରିଲା ପରେ ଗୋଟେ ଭଗବାନ କଣ ଇଶାରା ଦେଲେ।
ସେ ଏବେ ନିଜର କମ୍ପାନୀ କରିକି ଆପଣ ଏଷ୍ଟାବ୍ଲିଶ କରିଛନ୍ତି।
ମାନେ ଏବେ ଫାଇନାଲି ଆପଣ ଭୁବନେଶ୍ୱର ପଳେଇ ଆସିଲେ।
ଏଷ୍ଟାବ୍ଲିଶ କରିଛି। ହଁ, ମୁଁ ଭୁବନେଶ୍ୱର ପଳେଇ ଆସିଲି, ଏଠି ସେଟଲ୍ କରିଛି। ଆଉ ବର୍ତ୍ତମାନ ଗୀତ ଏଇ 4-5 ବର୍ଷ ହେଲା ପୁଣି ଆଉ ଥରେ ରିଭାଇଭ୍ କଲା।
ଆଣ୍ଡ ବହୁତ ଗୁଡ଼େ ଗୀତ ବି ନାହିଁ, ଯଦି ଆମେ ଦେଖିବା ଅନ୍ୟମାନଙ୍କ ପାଖରୁ ପ୍ରତିବର୍ଷ 40-50 ଆସୁଛି, କିନ୍ତୁ ଆପଣ ସିଲେକ୍ଟିଭ ହେଇକି ସବୁ ଲେଖୁଛନ୍ତି ବା ସିଲେକ୍ଟିଭ ହେଇକି ଗାଉଛନ୍ତି, ତାର କ'ଣ କାରଣ?
ହଁ ଆଜ୍ଞା, ତାର କାରଣ ମୁଁ ନିଜେ ଜାଣିନି ଆକ୍ଚୁଆଲି ତାର କାରଣ କ'ଣ। ମୁଁ ଯେତିକି ଲେଖିବାକୁ ଚାହେଁ, ଭଲ ଲେଖିବାକୁ ଚାହେଁ, ଆଉ ଯେମିତି ତାର କ୍ୱାଲିଟି ଭଲ ରହିବ, ସେଥିପାଇଁ ମେ ବି କମ୍ ହେଉଥିବ।
ଗୋଟେ ଗୀତ ଏବେ ଆମେ ଦେଖାଉଥିଲୁ ଯେଉଁଥିରେ ମନୋଜ ଭାଇ ଆକ୍ଟିଂ କରିଛନ୍ତି, ସେ ଗୀତଟି ବହୁତ ସୁନ୍ଦର ହେଇଥିଲା ଏବଂ ବହୁତ ସୁନ୍ଦର ଭାବରେ ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା ଘରୋଇ ଟିଭି ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା, ରାଇଟ୍।
ସେ ଗୀତଟି ବରାଦ ଦିଆ ହେଇଥିଲା ନା ଆପଣଙ୍କ ମନରୁ ଆପେ ଆପେ ଆସିଥିଲା?
ନା, ସେଇଟା ମୋତେ ବରାଦ ଦିଆହେଇଥିଲା। ଯିଏ ମ୍ୟୁଜିକ୍ ଡିରେକ୍ଟର, ମୁଁ ଯେମିତି କହୁଥିଲି ସଞ୍ଜୟ ଦାସ, ସିଏ କହିଲେ ଗୋଟେ ଗୀତ ଲେଖିବା, ଯିଏ ଆମର ଭାରତ ବିଖ୍ୟାତ ବା ବିଶ୍ୱବିଖ୍ୟାତ କହିପାରିବା ସୁରେଶ ୱାଡ଼କରଜୀ, ସିଏ କଣ୍ଠଦାନ କରିବେ।
ଆଜ୍ଞା,
ସେଇଟା ଶୁଣି ମୁଁ ବହୁତ ଖୁସି ହେଇଗଲି, ଯାଉ ଏତେ ବଡ଼ ସିଙ୍ଗର ମୋ ଭଳିଆ ସାଧାରଣ ଗୀତିକାର ଗୀତ ଗାଇବେ, ସେଇଟା ମୋ ପାଇଁ ପରମ ସୌଭାଗ୍ୟ।
ଆପଣ ସୁରେଶ ୱାଡ଼କର, ଆପଣ ଦି ଭାଇ ଭଳିଆ ଦେଖାଯିବେ, ଗୋରା ଗୋରା ହେଇକି।
ଆପଣଙ୍କ ଗୀତ ସୁରେଶ ୱାଡ଼େକର ଗାଇଛନ୍ତି, ଅନୁପ ଜି ଗାଇଛନ୍ତି।
ଅନୁପ ଜଲୋଟା ଜି, ପ୍ରାୟ ସବୁ ସିଙ୍ଗର୍ସ ମାନେ ଓଡ଼ିଶାର। ଆମ ପାଖରେ ଗୋଟେ ଲିଷ୍ଟ ଅଛି।
ଗାଇଛନ୍ତି।
ଏଇ ଓଡ଼ିଶା ମାଟି ଶ୍ରୀ ରାମହରି ଦାସ ସାର୍ ଗାଇଛନ୍ତି, ସ୍ୱର୍ଗୀୟ ଜଗନ୍ନାଥ ଅନୁପ ଜଲୋଟା ସାର୍, ଆଖିରେ କଜଳ ସୁରେଶ ୱାଡ଼କର, ଯେତେ ଦିନ ଯାଏ ନୀଳଚକ୍ରେ ସୃଷ୍ଟି ସ୍ୱରୂପା ମିଶ୍ର, ଜୀବନ ପ୍ରଦୀପ, ମାନସୀ ପାତ୍ର, ମମତା ମୂରତି ଦେବୀ ଭଗବତୀ, ଅଞ୍ଜଳି ମିଶ୍ର, ସସ୍ମିତା ମିଶ୍ର, ବିଷ୍ଣୁମୋହନ କର୍ବି, ଅର୍ପିତା ଚୌଧୁରୀ, କୁମାର ବାପି, ସ୍ୱୟଂ ପ୍ରକାଶ ପାଢ଼ୀ, ଦୀପ୍ତି ରେଖା, ସସ୍ମିତା ମିଶ୍ର, ସ୍ନେହାଲି, ଆହୁରି ବହୁତ ସାରା ଅଛି, ଲମ୍ବା ଲିଷ୍ଟ ଅଛି।
ଆଜ୍ଞା
ଆଉ ସିଙ୍ଗରର ବି ତ ବହୁତ ଲିଷ୍ଟ ଅଛି। ତୁମେ ଦର୍ଶନରେ ମୋର ଲୋଭ, ମେଘନାଦ ପ୍ରାଚୀର, କି ଦେଇପାରିବ ପ୍ରଭୁ, ମନହରିଣୀ, ଏମିତି ବହୁତ ସାରା, ଫ୍ୟୁ ମୋର୍ସ, ଆହୁରି ବହୁତ ଅଛି, ଲଙ୍ଗ ଲଙ୍ଗ ଲିଷ୍ଟ ଅଛି।
ବହୁତ ସାରା ଗୀତ ଅଛି। ଯେତେବେଳେ କଲେଜରେ ଆପଣ ଆଧୁନିକ ଗୀତ ଗାଉଥିଲେ, ଠିକ ଭଜନରେ ଷ୍ଟିକ୍ କରିଗଲେ
ଆଜ୍ଞା।
କାହିଁକି?
କାହିଁକି?
ମେ ବି ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା। ମୁଁ ସେତେବେଳେ ଆକ୍ଚୁଆଲି ମୁଁ ଭାରତରେ କିଶୋର କୁମାରଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି। ସେ ମୋର ବହୁତ ଫେଭରେଟ୍ ଥିଲେ। ତାଙ୍କ ଗୀତ ହିଁ ସେତେ ଭଲ ନ ଗାଇ ପାରିଲେ ବି ଗୁଣଗୁଣାଏ, ଗାଏ। ଆଉ ସେତେବେଳେ ମୁଁ ତାଙ୍କ ପ୍ରତି ବହୁତ ଆକର୍ଷଣ ଥିଲା, ତାଙ୍କ ଗୀତ ପ୍ରତି। ଆଉ ତାପରେ ଯେତେ ଆପଣ ଜାଣିଥିବେ, ବୟସ ଯେତେ ଯେତେ ବଢ଼େ, ଲୋକ ସେତେ ସେତେ ସ୍ପିରିଚୁଆଲ୍ ହୁଅନ୍ତି। ମେ ବି ସେଇଟା ଟ୍ରାନ୍ସଫର୍ମେସନ୍ କରେଇଲା।
ଓକେ, ଏମିତି କୋଉ ସିଙ୍ଗରଙ୍କର ଆପଣ ମାନେ ଆପଣଙ୍କୁ ବହୁତ ଭଲ ଲାଗେ, କୋଉ ସିଙ୍ଗରଙ୍କ ଗୀତ ଆପଣ ବେଶୀ ଗୁଣଗୁଣାନ୍ତି?
ମୋତେ ଓଡ଼ିଶାରେ ଭଜନ ସମ୍ରାଟ ଭିକାରୀ ବଳ ବହୁତ ଭଲ ଲାଗନ୍ତି।
ଆଜ୍ଞା,
ତାଙ୍କ ଗୀତ ଗୁଣଗୁଣାଏ ଆଉ ସେଇ ଗୀତ ଶୁଣେ ବି ଆଉ ଗୁଣଗୁଣାଏ ଏଇସବୁ।
ଆଣ୍ଡ
ବଟ୍ କାହାର ମାନେ ୱିଶ୍ ରଖିଛନ୍ତି ଆପଣଙ୍କ ଗୀତ ସେ ଗାଆନ୍ତୁ ବୋଲି, ମାନେ ଆଜ୍ ଏ ଲିରିସିଷ୍ଟ?
ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସମସ୍ତେ ଗାଇସାରିଲେଣି, ଭଲ ଭଲ ଯେତେ ରିନାଉଣ୍ଡ ସିଙ୍ଗର ଅଛନ୍ତି। ବମ୍ବେରେ ମୁଁ ଚାହୁଁଛି ସୋନୁ ନିଗମଜୀ ଗାଆନ୍ତୁ କି ସାଧନା ସରଗମଜୀ।
ନିଶ୍ଚୟ ଆପଣଙ୍କ ୱିଶ୍ ପୁରା ହବ ବୋଲି ଆମେ ଆଶା କରୁଛୁ।
I wish କି ଆପଣଙ୍କ ଏତେ ସୁନ୍ଦର ଗୀତ।
Thank you.
ତେବେ
ଆମ ୱିଶ୍ ଏବେ ପୁରା କରନ୍ତୁ।
ହଁ, ଗୋଟେ ଗୀତ ତ ଥିଲା।
ଗୀତକୁ ଶୁଣିବେ କହିଥିଲେ।
ଏଇ ଗୀତଟି ସେଇ ପରମବ୍ରହ୍ମ ଜଗନ୍ନାଥଙ୍କ ପାଇଁ ଲେଖିଥିଲି ମୁଁ। ଏଇଟା ହେଇଗଲାଣି ବହୁତ ବର୍ଷ, 3-4 ବର୍ଷ ତଳେ ଏଇଟା ଲେଖିଥିଲି ଆଉ ଗାଇଥିଲି ବି। ସେଇଟା ଆପଣ ଗୁଣଗୁଣେଇକି ଶୁଣିବେ।
ଆଜ୍ଞା,
Sure.
ହେ ପରମ ବ୍ରହ୍ମ ପରମେଶ୍ୱର, ହେ ପରମ ବ୍ରହ୍ମ ପରମେଶ୍ୱର, ଅନାଦି ଅନନ୍ତ ଅବିନଶ୍ୱର, ଅନାଦି ଅନନ୍ତ ଅବିନଶ୍ୱର, ହେ ପରମ ବ୍ରହ୍ମ ପରମେଶ୍ୱର। ତୁମେ ହିଁ ଜ୍ଞାନ, ତୁମେ ହିଁ ଧ୍ୟାନ, ତୁମେ ହିଁ ପରମାତପ, ତୁମେ ହିଁ ବୁଦ୍ଧି, ତୁମେ ହିଁ ସିଦ୍ଧି, ତେଜ ହେ ଜ୍ଞାନ ପ୍ରଦୀପ। ଓମ୍ ଜୟ ଜୟ ଗୁଣ ସାଗର, ଓମ୍ ଜୟ ଜୟ ଗୁଣ ସାଗର, ହେ ପରମ ବ୍ରହ୍ମ ପରମେଶ୍ୱର, ହେ ପରମ ବ୍ରହ୍ମ ପରମେଶ୍ୱର।
क्या बात है, ସୁନ୍ଦର ସୁନ୍ଦର ଏକଦମ।
ବହୁତ ସୁନ୍ଦର।
ପରମ ବ୍ରହ୍ମ ପରମେଶ୍ୱର। ସୋ ପରମ
ଆଚ୍ଛା, ଏଇସବୁ ଭିତରେ ଆପଣଙ୍କ ଲାଇଫରେ ଆଉ ମ୍ୟାଡ଼ାମ ତ ଆସିଛନ୍ତି, ସିଏ କେମିତି ଏଣ୍ଟ୍ରି କଲେ?
ଆଜ୍ଞା।
ଲଭ୍ ମ୍ୟାରେଜ ଥ୍ରୁରେ, ଗୀତ ଥ୍ରୁରେ ନା ଆରେଞ୍ଜ ମ୍ୟାରେଜ ଥ୍ରୁରେ?
ସିଏ ବି କୋଉଠି କ୍ରସ୍ ଥିବେ। ଆଉ
ନା ସେ କ୍ରଶଟି ଫାଇନାଲ ଇଏ ହେଇଗଲେ?
ନା ନା ନା, ସିଏ ପୁରା ସମ୍ପୂର୍ଣ୍ଣ ଆରେଞ୍ଜ ମ୍ୟାରେଜ୍ ଥିଲା ମୋର। ଆଉ ବାହାଘର ଆମର ପ୍ରାୟ 25 ବର୍ଷ ହେବା ପାଇଁ ଯାଉଛି।
ବାହାଘର କେତେ ବର୍ଷ ହେଇଗଲାଣି? ଆଣ୍ଡ thanks two madam କି ମ୍ୟାଡମ୍ ଆପଣଙ୍କ ଇଏଟା ସଜେସନ୍ ଦେଇଥିଲେ ଆମ ଶୋରେ, ତେଣୁ ମ୍ୟାଡମ୍କୁ ଏ କ୍ରେଡିଟ୍ ଯିବ ଆଜି ଅଂଶୁମାନ ଭାଇ ଯଦି
ହଁ,
ଆଜ୍ଞା,
ପାଇଛୁ।
ସିଏ ବି ସଫ୍ଟୱେର?
ନିଶ୍ଚିତ। ନା, ସିଏ ଆକ୍ଚୁଆଲି ଇଂଲିଶ MPhil କରିଛନ୍ତି।
ଆଚ୍ଛା, ସୋ ଆପଣଙ୍କ ଗୀତ ଗୁଡ଼ିକ ତାଙ୍କୁ ଦେଖାନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ସଜେଷ୍ଟ କରନ୍ତି ଆଉ ସେ ସଜେସନ୍ ବି ମୁଁ ମାନେ।
ସିଏ ସଜେଷ୍ଟ କରନ୍ତି କି ନାଇଁ?
ଆଉ ନା ନା।
ମାନିବାକୁ ବାଧ୍ୟ।
ମାନେ ତାଙ୍କୁ ତ ଡିକୋଡ୍ କରିହେବନି।
You don't have any option.
And ଗୋଟେ ପରେ ଗୋଟେ ଗୀତ ଲେଖିବା ଏବଂ ଗୋଟେ ପରେ ଗୋଟେ ବରାଦ ଦେଲା ବେଳେ ବହୁତ ଗୁଡ଼ିକ ଏକ୍ସପେକ୍ଟେସନ୍ ଅଲଗା ଥାଏ, ମ୍ୟୁଜିକ୍ ଡିରେକ୍ଟର ଏକ୍ସପେକ୍ଟେସନ୍ ଅଲଗା କରିଥାନ୍ତି।
ରାଇଟ୍ ରାଇଟ୍।
କେତେବେଳେ କଲମ ଚାଲେନି, ବେଳେବେଳେ ଶବ୍ଦ ଆସେନି, ସେତେବେଳେ କ'ଣ କରନ୍ତି?
ସେତେବେଳେ ମୋତେ ନିଦ ହୁଏନି ଆକ୍ଚୁଆଲି ରାତିରେ। ବେଳେବେଳେ ଗୋଟେ ଜାଗାରେ ଅଟକି ଯାଇଥାଏ, ଗୋଟେ ଗୀତ ପୁରା ହେଇପାରୁନଥାଏ। ରାତିରେ ମୋତେ ନିଦ ହୁଏନି, କେମିତି ତା ପର ଲାଇନ୍ଟା ଆସିବି। ମେ ବି ସକାଳୁ କ'ଣ ଗୋଟେ ହୁଏ, ପୁଣି ସେ ନେକ୍ସଟ ୱାର୍ଡ଼ସ୍ ଗୋଟେ ମୋତେ ଆସିଯାଏ ମୋ ମନକୁ, ତ ମୁଁ ଲେଖିଦିଏ। ଆଉ
ତ ମ୍ୟାଡ଼ାମ କେତେବେଳେ କହୁଥିବେ ଆପଣ ଏପଟେ ସଫ୍ଟୱେର କାମ, ଏପଟେ ପୁଣି ଇଏ କାମ, ଘରକୁ ସମୟ ନ ଦଉଥିଲେ।
ମାନେ ସେଠି କୋଡିଂ କରିବା କଥା, ଏଠି ଡିକୋଡ୍ କରାହଉଛି ନି।
ସେ ଜାଣିଛନ୍ତି ସେ କମ୍ପଲସନ୍ ଅଫ୍ the profession, ତେଣୁ ସେ ମୋତେ ବହୁତ କୋଅପରେଟ୍ କରନ୍ତି। ତାଙ୍କର କୋଅପରେସନ୍ ବିନା ଏଇଟା ସମ୍ଭବ ହୁଅନ୍ତାନି।
ପୁଅ ଝିଅ?
ମୋର ପୁଅ ଅଛି ବାହାରେ ପଢ଼ୁ, ଇଏ ଜବ୍ କରୁଛି ସେ।
ପୁଅ ଜବ୍ କଲାଣି ଆପଣଙ୍କର?
ଆଜ୍ଞା।
ତ ତାଙ୍କ ଭିତରେ ଏମିତି କୌଣସି ଟ୍ୟାଲେଣ୍ଟ ଆପଣ ଦେଖିଛନ୍ତି, ଲେଖିବା, ଗାଇବା?
ହଁ, ଗୀତ ପ୍ରତି ସେ ଟିକେ ଇନକ୍ଲିନେସନ୍ ଅଛି ତାର।
ଅଛି।
ଆଜ୍ଞା।
ୟେସ୍।
ଏ ବୟସରେ ରୁହେ ଏବଂ କିନ୍ତୁ ଲେଖିବା ଏତେ ସହଜ କଥା ନୁହେଁ। ଏ ସବୁ କଥା ରହିଛି ତାଙ୍କ ଭିତରେ ଏବଂ ତାଙ୍କ କଲମରୁ ଝରିଛି ଅନେକ ଗୁଡ଼ିଏ ଭଜନ, ଅନେକ ଗୁଡ଼ିଏ ଗୀତ ଏବଂ ଯେଉଁ ଗୀତ ଗୁଡ଼ିକ ବିଭିନ୍ନ ପ୍ରାନ୍ତରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଆପଣମାନେ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି।
ବର୍ତ୍ତମାନ ଯେହେତୁ ୟୁଟ୍ୟୁବର ଯୁଗ, ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଗୀତ ପଢ଼ିବା ସମସ୍ତେ ମିଲିୟନ୍ସ ଭ୍ୟୁ ପଛରେ ଦୌଡ଼ିଛନ୍ତି।
ହୁଁ ହୁଁ
ଆପଣ ସେସବୁ ଇଏରେ ଦୌଡ଼ରେ ଅଛନ୍ତି ଯେ ମୋ ଗୀତ ଲୋକଙ୍କୁ ବେଶୀ ଭଲ ଲାଗୁ ବା କେତେ ମିଲିୟନ୍ସ ହେଲା, କେତେ ଲୋକ ପସନ୍ଦ କଲେ, ଏସବୁ ଚେକ୍ କରନ୍ତି?
ମୁଁ ଚାହେଁ ତ ଭ୍ୟୁଜ୍ ହଉ ମିଲିୟନ୍ସ, କିନ୍ତୁ ଚେଷ୍ଟା କିଛି ନାହିଁ ସେଇଥିପାଇଁ ଆକ୍ଚୁଆଲି ଜଷ୍ଟ।
ବଟ୍ ଆପଣଙ୍କୁ ଲାଗେ ନା ଏଇ ଗୀତମାନଙ୍କ ଭିତରୁ ଏଇ ଗୋଟେ ଗୀତ ଲୋକଙ୍କ ପାଖରେ ପହଞ୍ଚିଛି କି ଲିରିସିଷ୍ଟ ଅଂଶୁମାନ ବୋଲି ଲୋକ ଜାଣିବା ଆରମ୍ଭ କଲେଣି, ସେଟା କୋଉ ଗୀତରେ ଆପଣଙ୍କୁ ଲାଗିଥିଲା?
ହଁ, ସେଟା ଯେଉଁ ଆମର ଭଜନ ସମ୍ରାଟ ଅନୁପ ଜଲୋଟାଜୀଙ୍କର ଗୀତଟା ପହଞ୍ଚିଛି ଲୋକଙ୍କ ପାଖରେ। ଆଉ ଏବେ ଯେଉଁ ଆପଣ ଗୀତଟା ଦେଖାଉଥିଲେ କିଛି ସମୟ ଆଗରୁ, ଆଖିରେ କଜଳ, ସୁରେଶ ୱାଡ଼କର ଗାଇଛନ୍ତି, ସେଇ ଗୀତଟା ବି ଲୋକଙ୍କ ଦ୍ୱାରା ଆଦୃତ ହେଇଛି।
ବହୁତ ଗୀତ ଆପଣଙ୍କର କମ୍ପୋଜ ହେଇଛି, କିନ୍ତୁ ସଞ୍ଜୟ ଭାଇଙ୍କ ପାଖରେ ହିଁ ମ୍ୟାକ୍ସିମମ୍ କମ୍ପୋଜିସନ୍ ଆପଣଙ୍କର ହେଇଛି। ୱାଇ? ଅନ୍ୟ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ଅଂଶୁମାନ କର ପହଞ୍ଚି ପାରିନାହାନ୍ତି ନା ପହଞ୍ଚିବା ପାଇଁ ଚାହାନ୍ତିନି?
ମେ ବି ମୁଁ ପହଞ୍ଚି ପାରୁନି, ଆଉ ତାଙ୍କ ସହିତ ବି ମୋର ଭଲ କେମିଷ୍ଟ୍ରି ଅଛି। ମେ ବି ଫ୍ୟୁଚରରେ ମୋତେ ଅଲଗା ମ୍ୟୁଜିକ୍ ଡିରେକ୍ଟର ମାନେ ବି କଣ୍ଟାକ୍ଟ କରିବେ ଲିରିକ୍ସ ପାଇଁ, ସେତେବେଳେ ନିଶ୍ଚିତ।
ବଟ୍ ଅଂଶୁମାନ ଭାଇ, ଭେରି ଫ୍ରାଙ୍କଲି, ସଞ୍ଜୟ ଦାସ ମାନେ ସଞ୍ଜୟ ଭାଇ ହେଉଛନ୍ତି ଭଜନ ପାଇଁ ବହୁତ ଫେଭରେଟ୍, ବହୁତ ବହୁତ ଜାଗାରେ ପହଞ୍ଚି ପାରିଛନ୍ତି।
ଆଜ୍ଞା,
ଯେପର୍ଯ୍ୟନ୍ତ ଫିଲ୍ମ ଲିରିସିଷ୍ଟ ହେଇନାହାନ୍ତି, ଫିଲ୍ମ ପାଇଁ ଲେଖିନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଲିରିସିଷ୍ଟର ଆଖ୍ୟା ମିଳିବା ଓଡ଼ିଶାରେ ବହୁତ କଷ୍ଟ।
ରାଇଟ୍।
କ'ଣ ଆପଣ ଫିଲ୍ମ ଲେଖିବା ପାଇଁ ଚାହାନ୍ତିନି?
ମୁଁ ଚାହେଁ, କିନ୍ତୁ ସେ ଅପରଚ୍ୟୁନିଟି ଆସିନି।
ଅପରଚ୍ୟୁନିଟି ପାଇଁ ଆପଣ ଅପରଚ୍ୟୁନିଟି ଗ୍ରାବ୍ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଆପଣ ସେମାନଙ୍କ ପାଖରେ ପହଞ୍ଚିଛନ୍ତି କେବେ?
ନା, କେବେ ମୁଁ ପହଞ୍ଚିନି। ମୁଁ ଅପେକ୍ଷା କରିଛି ଯଦି ସେମାନଙ୍କ ତରଫରୁ କିଛି।
ବଟ୍ ଏଇଟା ମୋର ଗୋଟେ ରହିବ, ଯେହେତୁ ଆପଣ ଗୋଟେ ସେଗମେଣ୍ଟରେ ବାନ୍ଧି ହେଇଗଲେ, ତ କେବେ ଆପଣଙ୍କୁ ଲାଗେନି କି ଏଇ ସେଗମେଣ୍ଟ ଯୋଗୁଁ ଆପଣଙ୍କୁ କାମ ମିଳିବାଟା ମେ ବି କମ୍ ହବ ବା ବହୁତ, ଯେହେତୁ ଆପଣ ଖାଲି ଭଜନ ଲେଖୁଛି, ଲୋକଙ୍କ ମାଇଣ୍ଡରେ ଆମର ଏଇଠି ରହିଛି ଯିଏ ଯାହା ଲେଖୁଛି ତାକୁ ସେୟା ଦିଆହବ, ଯିଏ ଯାହା
ୟା, ମେ ବି।
ଯେମିତି ଆମେ ଆଙ୍କରିଂ କରୁଛୁ, ଖାଲି ଆଙ୍କରିଂ ବେଳକୁ ଆମକୁ ଖୋଜୁଛନ୍ତି।
କରୁଛି ସେଇ ଏକ୍ଜାକ୍ଟଲି। ତ ଆପଣଙ୍କୁ ଲାଗୁନି ସେ ତ ଭଜନ ଲେଖୁଛନ୍ତି, ସେ କ'ଣ ମଡ଼ର୍ଣ୍ଣ ଗୀତ ଲେଖିବେ ବା ସେ କ'ଣ ଫିଲ୍ମ ପାଇଁ ଲେଖିବେ? ତ ତାକୁ ବ୍ରେକ୍ କରିବା ପାଇଁ ଆପଣ କେତେବେଳେ ସୋସିଆଲ ମିଡ଼ିଆରେ ଅଲଗା କୌଣସି କବିତା ଲେଖିବା ହଉ, ଗୀତ ଲେଖିବା ହଉ, ସେମିତି କେବେ ଟ୍ରାଏ କରନ୍ତି?
ନା, ମୁଁ କିଛିଟା ମଡ଼ର୍ଣ୍ଣ ଗୀତ, ରୋମାଣ୍ଟିକ୍ ଗୀତ ବି ଲେଖିଛି, ଯେଉଁ ଆପଣ ଦେଖାଉଥିଲେ, ପଢ଼ୁଥିଲେ, ଆଉ ସ୍ୱୟଂ ପ୍ରଭାସ ପାଢ଼ୀ ଆଉ କୁମାର ବାପି, ଏମାନେ ସବୁ ମୋର ରୋମାଣ୍ଟିକ୍ ଗୀତ ବି ଗାଇଛନ୍ତି। ସେଇଟା ବି ଲୋକଙ୍କୁ ପସନ୍ଦ ଆସିଛି। ଅତି ସୁପରହିଟ୍ ନହେଲେ ବି ସେ ଗୀତଟା ଲୋକଙ୍କୁ ପସନ୍ଦ ଆସିଛି।
ଆପଣଙ୍କ ଗୀତର ମିଠାସ ଅଛି, ସେ
ଆଜ୍ଞା
ଏଇଟା ତ ଅଛି,
ମିଠାସକୁ ଆମେ ଅନୁଭବ କରିଛୁ।
ଆଜ୍ଞା।
ବଟ୍ ସେଇ ଅପରଚ୍ୟୁନିଟି ପାଇଁ ଆପଣ କେବେ ଧାଇ ନାହାନ୍ତି ବୋଲି ମୋର ପ୍ରଶ୍ନ। କି ବାକି ଆମେ ଦେଖିଛୁ ବହୁତ ସାରା ଭଜନ କରୁଥିବେ, କିନ୍ତୁ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ରୋମାଣ୍ଟିକ୍ କବିତା ଲେଖୁଥିବେ, ତ ତାଙ୍କର ଅଲଗା ଅଲଗା ଗୀତ ବି ସେଇ ସେଗମେଣ୍ଟରେ ବାହାରେ।
ହୁଁ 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 ହୁଁ।
ତ ଅଂଶୁମାନ କ'ଣ ସେଇ ବିଷୟରେ କେବେ ଭାବି ନାହାନ୍ତି? ଷ୍ଟେରିଓ ଟାଇପ୍ ହେଇ ରହିବା ପାଇଁ ଚାହୁଁଛନ୍ତି?
ନା, ମୁଁ ଚାହେଁନି ତ, କିନ୍ତୁ ସେ ଅପରଚ୍ୟୁନିଟି ଆସିଲେ ନିଶ୍ଚିତ ମୋର ୱାଇଡ଼ ସ୍ପ୍ରେଡ଼ ହେବ ମୋର ଗୀତ ଲେଖାଟା ବୋଲି ଭାବୁଛି।
ଓକେ,
ଆଉ ଗୋଟେ ପ୍ରଶ୍ନ ମୁଁ ନିଶ୍ଚୟ ପଚାରିବି, କିନ୍ତୁ ଜଣେ କଲର ଅଛନ୍ତି ରାଜଗାଙ୍ଗପୁରରୁ।
ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର
ନମସ୍କାର।
ସାର୍, ବହୁତ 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 ନମସ୍କାର। ମାନେ ଆମର ପିକେ ବାବୁ, ଆମର ବିଶେଷ କରି କେପି ବାବୁ ସରି, ଏବଂ ଗୁଡି ମ୍ୟାଡାମ। ସାର୍, ମୁଁ ଆଜି ଯାଏ ଜାଣିପାରିଲିନି ସାର୍, ଖାଲି ମାଇଣ୍ଡ କରିବେନି, କେପି ଏଣ୍ଡ ଗୁଡି ତାଙ୍କର ଆକ୍ଚୁଆଲି ଅରିଜିନାଲ ନାଁଟା ସାର୍ କଣ ସାର୍?
ଆଜ୍ଞା, ଧନ୍ୟବାଦ। ଓକେ,
ମୋର ଅରିଜିନାଲ ନା ଗୁଡି?
ମୋର ବି ଅରିଜିନାଲ ନା କେପି।
ମତେ ମୋ ବାପା ମା ହିଁ ଗୁଡି ଦେଇଛନ୍ତି।
ନାଇଁ ନାଇଁ, ହଁ, ପ୍ରଶ୍ନ ଏଇଟା ହେଲା, ଅଂଶୁମାନ ସାର୍ ଯୋଉ କହିଲେ ନା, ମାନେ ସେ ଇନ୍ସପାୟାର ହେଲେ କିଶୋର କୁମାରରୁ, ବୁଝିଲେ ନା?
ଓକେ, କ'ଣ ପ୍ରଶ୍ନ ଅଶୋକ ଭାଇ?
ଆଉ ସେ କିଶୋର କୁମାର ଗାନା ବି ବହୁତ ଗୁନଗୁନାନ୍ତି। ଆଉ ତାଙ୍କର ତ ଯେମିତି ଭିକାରୀ ବଳ, ନିମାଇ ଚରଣ କିମ୍ବା ଆମର ମୁଦୁଲି, ଅରବିନ୍ଦ ମୁଦୁଲି କିମ୍ବା କୁମାର ବାପି, ବହୁତ ସିଙ୍ଗର ସେ ଗୀତ ତାଙ୍କ ପାଇଁ ସେ ଲେଖିଛନ୍ତି। ଖାଲି ଏତିକି ଚାହୁଁଛି, ସେ ଗୁନଗୁନେଇ କରି କମ ସେ କମ କହିଦିଅନ୍ତୁ କୌଣସି କିଶୋର କୁମାର ଗୀତ। ତା ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ଯଦି କମନ ମ୍ୟାନକୁ ମଧ୍ୟ ଯଦି ଡାକିବେ ଆଜ ଏ ଗେଷ୍ଟ, ଯେମିତି ଆମେ ଗୋଟେ କମନ ମ୍ୟାନ, ତାହେଲେ ଆମେ ବି ବହୁତ ମାନେ କୃତଜ୍ଞତା ଜ୍ଞାପନ କରିବୁ ସାର୍।
ଆଜ୍ଞା, ଧନ୍ୟବାଦ। ଆଗାମୀ ଦିନରେ ଆମେ ସେ ବିଷୟରେ ଚିନ୍ତା କରିବୁ ନିଶ୍ଚିତ ଭାବରେ। ଏବଂ କମନ ମ୍ୟାନ୍ କେହି ନଥାନ୍ତି, ସମସ୍ତଙ୍କ ଭିତରେ ପ୍ରତିଭା ଥାଏ ଏବଂ ସେ ପ୍ରତିଭାକୁ ଚିହ୍ନିବା ହେଉଛି ପ୍ରୟାସ ଏବଂ ସେ ପ୍ରତିଭାଟିକୁ ବିକଶିତ କରିବା ନିଜର ମଧ୍ୟ ଦାୟିତ୍ୱ ରହିଛି।
ନିଜର ହିଁ ଦାୟିତ୍ୱ, କାହିଁକିନା ଆପଣଙ୍କ ଯେତିକି ଯାହା ବି ସର୍କମଷ୍ଟାନ୍ସେସ୍ ଥାଉ ନା କାହିଁକି, ଆପଣଙ୍କର କରିବାର ଥିବ ଯଦି ଆପଣ ନିଶ୍ଚୟ କରିପାରିବେ।
ବଣରେ ଯେତେବେଳେ ମଲ୍ଲି ଫୁଲଟିଏ ଫୁଟେ, ତା ବାସ୍ନା ଚାରିଆଡ଼କୁ ମହକିଥାଏ। ଯେପର୍ଯ୍ୟନ୍ତ ଫୁଲ ଫୁଟି ନଥାଏ, ତାକୁ ମଲ୍ଲି ଫୁଲ ଗଛ ବୋଲି ବି କେହି ଚିହ୍ନନ୍ତି ନାହିଁ। ତେଣୁ ପ୍ଲିଜ୍ ସେ ମଲ୍ଲି ଫୁଲଟି ଆପଣଙ୍କ ଭିତରେ ଅଛି, ତାକୁ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ ଅଶୋକ ଭାଇ। Thank you ଫୋନ୍ କରିଥିଲେ।
କ'ଣ କହିବେ?
ତେବେ କିଶୋର ଦାଙ୍କ କଥା କହିଲେ ଏବଂ ଅନ୍ୟମାନଙ୍କ କଥା କହିଲେ, ସେମାନେ ବି ଭଲ ଲାଗୁଥିଲେ ଆପଣଙ୍କୁ?
ହୁଁ।
ସେ ସିଙ୍ଗର ମାନେ ବି ଆପଣଙ୍କୁ ଭଲ ଲାଗୁଥିଲେ?
ନିଶ୍ଚିତ।
ବହୁତ ଭଲ ଲାଗୁଥିଲେ।
ତ ଆମେ ଯଦି କହିବୁ, ରିକ୍ୱେଷ୍ଟ କରିବୁ, ଗୋଟେ ଗୀତ ଶୁଣେଇବେ ଆମକୁ?
କ'ଣ ଗୀତ ଶୁଣେଇବେ?
କ'ଣ ଗୀତ ଶୁଣେଇବେ?
ମୁଁ ଗୋଟେ ହିନ୍ଦୀ ଗୀତ ଶୁଣିବା ପାଇଁ ଚାହିଁବି।
ପକ୍କା।
ଆଜ୍ଞା, ପ୍ଲିଜ୍।
କିଶୋର କୁମାରଙ୍କର।
ଆଚ୍ଛା। ସମୟର ସ୍ୱଳ୍ପତା ଭିତରେ ଆମେ ସମସ୍ତେ ହଜିଥାଉ ଏବଂ ସମସ୍ତଙ୍କ ଭିତରେ ପ୍ରତିଭାକୁ ଆମେ ଚିହ୍ନିବା ପାଇଁ ଚେଷ୍ଟା କରୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଆମ ସହିତ ଅଂଶୁମାନ କର ଅଛନ୍ତି, ଆସନ୍ତୁ ଶୁଣିବା।
ये जीवन है, इस जीवन का यही है, यही है, यही है रंग रूप। ये जीवन है, इस जीवन का यही है, यही है, यही है रंग रूप। थोड़े गम है, थोड़ी खुशियाँ, थोड़े गम है, थोड़ी खुशियाँ, यही है, यही है, यही है छाँव धूप, ये जीवन है।
क्या बात है, ବହୁତ ଖୁବସୁରତ। ତ
ଏବେ କ'ଣ ସବୁ ଗୀତ ଆସୁଛି ଆପଣଙ୍କର?
ଆଗକୁ କ'ଣ ଗୀତ ଆସିବାର ଅଛି?
ଆଗକୁ ରଥଯାତ୍ରା ଏବେ କିଛିଟା ଗୀତ ମୋର ରିଲିଜ୍ କଲାଣି, ଆଉ ଗୋଟେ ଦୁଇଟା ଗୀତ ବି ରିଲିଜ୍ କରିବା ପାଇଁ ଯାଉଛି।
ଯେହେତୁ ରଥଯାତ୍ରା ଆଗକୁ।
ଆଉ ତାପରେ ସୁନାବେଶ ବି ଆସୁଛି ଏମିତି। ବହୁତ।
ଲେଖା ଆପଣଙ୍କର ନା ଗୀତ ମାନେ ଗାଇବା ଆପଣଙ୍କର?
ମୋର ଲେଖା ହିଁ ଆସୁଛି ବେସିକଲି।
ଆଚ୍ଛା।
ଗୀତ ଏମିତି ସଉକରେ ଆପଣ ଗାଉଥିବେ ଗୋଟେ ଦିଟା।
ସଉକରେ ଗାଉଛି।
ସୋ ଗୀତ ଗାଇବା ଗୀତ କିଛି ଆସୁଛି ଆଗକୁ?
ଗାଇବା ଗୀତ ଏବେ ଇମିଡ଼ିଏଟଲି ମା ଚର୍ଚ୍ଚିକାଙ୍କ ଉପରେ ଗୋଟେ ଗୀତ ଆସିବା ପାଇଁ ଯାଉଛି, ଗାଇବି ସେଟା ମୁଁ। ଲେଖା।
ଓଡ଼ିଶାର ଅନେକ ଦେବାଦେବୀଙ୍କ ଉପରେ ଗୀତ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ରହିଛି, "Appreciation a lot from me. My question to you, who is your favourite Odia lyricist? Request you to compose a poem on Odia environment. Akshay, ବାଙ୍ଗାଲୋରରୁ ଲେଖିଛନ୍ତି ଏଇ ମେସେଜଟି।
ଆଚ୍ଛା, ଓଡ଼ିଆରେ ଲିରିସିଷ୍ଟ ମୋର ନିଜାମ ଭାଇ ଥିଲେ ଆଗରୁ, ସିଏ ମୋର ବହୁତ ଫେଭରାଇଟ୍ ଥିଲେ। ଆଉ ଶୀର୍ଷାନନ୍ଦ କାନୁନଗୋ, ଅଲେଖ ବିଶ୍ୱାଳ, ଏମାନେ ବହୁତ ଭଲ ଭଲ ଲିରିସିଷ୍ଟ ଅଛନ୍ତି, ଯାହାକୁଠୁ ଆମେ ଶିଖୁଛୁ କେମିତି ଲେଖିବାକୁ ହେବ, ସେଇମାନେ।
ଏବେ ବି ସେମାନଙ୍କ ଗୀତ ଶୁଣନ୍ତି?
ହଁ, ସେ ବି ଏବେ ବି ଶୁଣେ ସେ।
ଯେଉଁ କଥା ଲେଖିଲେ ଏନଭାରମେଣ୍ଟ ଉପରେ ଗୀତ ଲେଖିବା ପାଇଁ, ତା ଉପରେ କିଛି କହିବେ?
ଏନଭାଇରନମେଣ୍ଟ ମ୍ୟାଟର ନିଶ୍ଚିତ ସେଇ ଉପରେ ମୁଁ ଲେଖିବା ପାଇଁ ଚେଷ୍ଟା କରିବି। କେବେ ଲେଖିନି, ୟା ପରେ ଫ୍ୟୁଚରରେ ଏଇ ସଜେସନକୁ ମାନିକି ନିଶ୍ଚୟ ଲେଖିବି।
ଆପଣଙ୍କ ସଜେସନ୍ ନେବେ ଅକ୍ଷୟ ଭାଇ। ଶୁଭ ସକାଳ, ଶୁଭେଚ୍ଛା ସମସ୍ତଙ୍କୁ, ମୋର ନମସ୍କାର। ବହୁତ ଭଲ ଲାଗେ ଗୀତ ଗୁଡ଼ିକ। ଶୁଭକାମନା ସହ ରହିଲି, ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା, ସୁଧ ଷଡ଼ଙ୍ଗୀରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you.
Priya ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ସାର୍ ଆପଣ ଏତେ ହ୍ୟାଣ୍ଡସମ୍ ଏବଂ ଆପଣ ଆକ୍ଟିଂ କାହିଁ କରିବେନି ବୋଲି ଭାବୁଛନ୍ତି?
ନା, ଆକ୍ଟିଂ ମୋତେ ଆସେନି। ମୁଁ ବହୁତ ରିଅଲିଷ୍ଟିକ୍, ତେଣୁ ମୋତେ ଆକ୍ଟିଂ ଆସେନି। ଏନି ହାଉ, ସେଇ ଦିଗରେ କେବେ ମୁଁ ଚିନ୍ତା କରିନି ଆକ୍ଚୁଆଲି।
ଅଫର କେବେ ପାଇନାହାନ୍ତି?
ଅଫର୍ ପାଇଥିଲି ବାଙ୍ଗାଲୋରରେ କନ୍ନଡ଼ ମୁଭିରେ କରିବା ପାଇଁ।
ଆଚ୍ଛା, କରିଥିଲେ, କରିନଥିଲେ?
ଆଚ୍ଛା,
ନାଇଁ, କରିନଥିଲି।
ଆଚ୍ଛା, ହଁ,
ତେବେ ଆପଣ ବି ଗୋଟେ ଗୀତ ସହିତ ରେଡି ହେଇଛନ୍ତି ବୋଧେ,
ଆଜ୍ଞା।
ତ ଆମେ ଶୁଣେଇଦେବା।
ତାହେଲେ ଶୁଣେଇବେ।
ଆଚ୍ଛା, ଠିକ୍ ଅଛି। କେଉଁ ନାମେ ପ୍ରଭୁ ଡାକିବି ତୁମକୁ, ଷୋଳସ୍ର ନାମ ତୁମର। କେଉଁ ନାମେ ପ୍ରଭୁ ଡାକିବି ତୁମକୁ, ଷୋଳସ୍ର ନାମ ତୁମର। ଭକତର ବନ୍ଧୁ ଭାବ ମହାସିନ୍ଧୁ, ଭକତର ବନ୍ଧୁ ଭାବ ମହାସିନ୍ଧୁ, କରୁଣାମୟ ଆହେ ଦୟା ସାଗର, ଅମୃତମୟ ପ୍ରଭୁ ନାମ ତୁମର, ଅମୃତମୟ ପ୍ରଭୁ ନାମ ତୁମର।
ଚମତ୍କାର।
ଆଜି ଟିକେ ଗଳାଟା ମୋର ଟିକେ ବସିଯାଇଛି।
ଓକେ।
ସକାଳ କଥା ଆମେ ବୁଝିପାରୁଛୁ।
Thank you.
ତେବେ ଆଗାମୀ ଦିନରେ ୟଙ୍ଗ ଜେନେରେସନ୍ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ମଧ୍ୟ ଲାଇନ୍ ଚେଞ୍ଜ କରୁଛନ୍ତି ବା ଏଇ ଲାଇନ୍ ସହିତ ରହୁଛନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବେ ଆପଣ?
Because ଆଜିକାଲି ଆପଣଙ୍କର ଶବ୍ଦ ଗୁଡ଼ାକ ବହୁତ ନିଛକ ଓଡ଼ିଆ ଶବ୍ଦ।
ଆଜ୍ଞା।
ଆଜିକାଲି ଟ୍ରେଣ୍ଡ ଟିକେ ବଦଳି ଗଲାଣି, ଟିକେ କୋଲୋକାଲ ଲୋକ ୟୁଜ୍ କରୁଛନ୍ତି, ଆପଣମାନେ ବି ନିଜେ ଦେଖୁଥିବେ, ଭଜନରେ ବି ସେଇଭଳିଆ ହେଉଛି। ସେଇମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ କିଛି ଲେଖିବେ ନା ଆପଣ ଆପଣଙ୍କ ଲେଖାରେ ଷ୍ଟିକ୍ ରହିବେ?
ମୁଁ ମୋ ଲେଖାରେ ହିଁ ଷ୍ଟିକ୍ କରିବା ପାଇଁ ଚାହୁଁଛି। ସେ ପାରମ୍ପରିକ ଓଡ଼ିଆ ଭଜନ ଯେମିତି ଲେଖା ଯାଉଥିଲା ଆଗରୁ, ସେତେ ଭଲ ଲେଖିପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଭଳିଆ ହିଁ ମୁଁ ଷ୍ଟିକ୍ କରିବି ବୋଲି ଭାବୁଛି।
ତ କ'ଣ କହିବେ ଆଜିର ଜେନେରେସନ୍ ମାନଙ୍କୁ ସେଇଟା?
ଜେନେରେସନ୍।
ମୁଁ କହୁଛି, ଓଡ଼ିଆ ଭାଷାକୁ ସବୁବେଳେ ସମ୍ମାନ ଦେବା କଥା, ସେ ଆମର ମାତୃଭାଷା। ଆପଣ ବେଶୀ ଅଲଗା ୱାର୍ଡ଼ସ୍ ନ ପଶେଇକି ଅଲଗା ଲାଙ୍ଗୁଏଜ୍ର ନିଜ ଭାଷାରେ ଲେଖିବାକୁ ସମସ୍ତେ ଚେଷ୍ଟା କରନ୍ତୁ, ଏତିକି ମୋର ଅନୁରୋଧ ସମସ୍ତଙ୍କୁ।
ଓକେ, ବହୁତ ଗୁଡ଼ିଏ ଗୀତ ମଧ୍ୟ ଆପଣଙ୍କ କାନରେ ବି ବାଜୁଥିବ, ଯେଉଁଠିକି ହିନ୍ଦୀ ଇଂରାଜୀ ଶବ୍ଦ ମଧ୍ୟ ପଶୁଛି ଭଜନ ଭିତରେ ବା ଇଏ ଭିତରେ, ସେଗୁଡ଼ାକ କଷ୍ଟ ଦେଉଛି ଆପଣଙ୍କ କାନକୁ?
ରାଇଟ୍, ନିଶ୍ଚିତ କଷ୍ଟ ଦେଉଛି, କାରଣ ଆଗରୁ ଯେତେବେଳେ ମୁଁ ଯେଉଁ କହିଲି ନିଜାମ ଭାଇ ହେରିକା ଯେତେବେଳେ ଲେଖୁଥିଲେ, ଅକ୍ଷୟ ମହାନ୍ତି, ଏତେ ବଡ଼ ବଡ଼ ଲେଜେଣ୍ଡ ସବୁ ଆମର, ସେମାନେ ପୁରା ନିଛକ ଓଡ଼ିଆ ଶବ୍ଦ ବ୍ୟବହାର କରୁଥିଲେ। ସେମାନଙ୍କୁ ଦରକାର ପଡ଼ୁନଥିଲା ଗୋଟେ ଗୀତ ଲେଖିବା ପାଇଁ ହିନ୍ଦୀ କି ପଞ୍ଜାବୀ ୱାର୍ଡ଼ କି ଇଂଲିଶ ୱାର୍ଡ଼, ସେମାନେ ତ ନିଜ ଭାଷା ଲେଖିବେ।
କିନ୍ତୁ ଆମ ଓଡ଼ିଆ ଭାଷା ତ ଅଲଗା କୋଉ ଲାଙ୍ଗୁଏଜରେ ୟୁଜ୍ ହଉନି ନା।
ୟୁଜ୍ ହେଉନି, ତାହେଲେ ଆମେ କାହିଁ କରିବା ତାଙ୍କ ଲାଙ୍ଗୁଏଜ୍? ନିଶ୍ଚିତ ଆମ ଭାଷାରେ ଲେଖିବା।
ଟ୍ରୁ। କେତେ ରାଗି ଆପଣ?
ମୁଁ ରାଗି, ସେଇ ଗୋଟିଏ ଯଦି କହିବେ ମୋର ଖରାପ ଗୁଣ, ତାହେଲେ ମୁଁ ସେଇ ଗୋଟିଏ ଖରାପ।
କାହା ଉପରେ ରାଗନ୍ତି, କ'ଣ ପାଇଁ ରାଗନ୍ତି?
ମୋତେ ଯାହାର ବିହେଭିଅର ବା ଯିଏ ମୋତେ ମିଛ କହନ୍ତି, ସେମାନଙ୍କ ଉପରେ ମୋତେ ବହୁତ ରାଗ ଲାଗେ।
ତାହେଲେ ପୁଅ ଉପରେ ମାଡ଼ ହେଇଛି ତାହେଲେ? ରିସି ହେଇଥିବ।
ଆଉ ସେ ବିଷୟରେ କହିବେନି। ସୋ ଏକୁଟିଆ ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଏକୁଟିଆ ବସିଲେ ମୁଁ ଗୀତ ଶୁଣିବା ପାଇଁ ଭଲ ପାଏ।
କାହାର?
ଗୀତ ଛଡ଼ା ଆଉ କ'ଣ ସଉକ ରଖିଛନ୍ତି ବର୍ତ୍ତମାନର ବୟସରେ?
ବର୍ତ୍ତମାନ ବୟସରେ ଭଗବାନଙ୍କୁ ବି ଧ୍ୟାନ କରେ ବେଳେବେଳେ, ଆଉ ଏକ୍ସରସାଇଜେସ୍ କରେ, ଆଉ
ଆଚ୍ଛା
ୟଙ୍ଗ ଫରେଭର ୟଙ୍ଗ ଦେଖାଯିବା ପାଇଁ।
ନା ଫରଏଭର ଫିଟ୍ ରହିବା ପାଇଁ।
ସାର୍, ଆକ୍ଚୁଆଲି ବୟସ କେତେ ଏବେ?
ମୋତେ 55 ହେଲାଣି।
ମାନେ ସିରିୟସଲି ଜଣା ପଡୁନାହାନ୍ତି।
Thank you.
ମାନେ ଆପଣ ପୁଅ ଜବ୍ କରୁଛି କହିଲେ ଯେ ଗେସ୍ କରିବେ ଓକେ 40 50 ହେଇଛି ଆପଣଙ୍କୁ।
55। ଆଣ୍ଡ ସୋ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ଯୋଜନା ରଖିଛନ୍ତି ଆପଣ?
ଆଗରୁ ଫ୍ୟୁଚରରେ ବର୍ତ୍ତମାନ ଗୋଟେ ଗୀତ ମୋତେ ବରାଦ ଆସିଛି ଯେ ଆମର ବମ୍ବେର ସିଙ୍ଗର, ଲେଜେଣ୍ଡାରୀ ସିଙ୍ଗର ସାଧନା ସରଗମଜୀ ଗୋଟେ ଗୀତ ଗାଇବେ ଏଇ ମାସରେ, ସେଇଥିପାଇଁ ମୋତେ ରେଡ଼ି କରି ତାକୁ ଦେବାକୁ ପଡ଼ିବ।
ଓକେ, ବହୁତ ଚ୍ୟାନେଲ୍ସ ମାନଙ୍କରେ ବି ଏବେ ଗୀତ ଆସୁଛି, ସେଠିକି ବି ଆପଣ ନିଜ ଗୀତ
ଆଜ୍ଞା,
ଆପଣଙ୍କ ଗୀତ ଗୁଡ଼ିକ ବାଜୁଛି ମଧ୍ୟ ବିଭିନ୍ନ ଘରୋଇ ଚ୍ୟାନେଲ ଗୁଡ଼ିକରେ
ଦଉଛନ୍ତି?
ରାଇଟ୍,
ମଧ୍ୟ, ଦେଖିକି ଖୁସି ଲାଗେ?
ସେଠି ବି
ବହୁତ ଖୁସି ଲାଗେ।
ଆପଣଙ୍କ ସଫ୍ଟୱେର ଫ୍ରେଣ୍ଡସ୍ ମାନେ ସେମାନେ କ'ଣ କୁହନ୍ତି?
ସେମାନେ ସଫ୍ଟୱେର୍ ବିଷୟରେ ହିଁ କଥା ହୁଅନ୍ତି ବେଶୀ,
ଗୀତ
ବଟ୍ ଗୀତ ଶୁଣନ୍ତି?
ଗୀତ ବିଷୟରେ ବି ସେମାନଙ୍କ ଭିତରେ ବି କେତେ ଜଣ ମ୍ୟୁଜିକ୍ ଲଭର୍ସ ଅଛନ୍ତି, ସେମାନେ ବି ଆପ୍ରିସିଏଟ୍ କରନ୍ତି, ମୋତେ କଣ୍ଟାକ୍ଟ କରନ୍ତି।
ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାନ୍ତି?
ମାନେ ଏମିତି କେତେବେଳେ ହେଇଛି ଆପଣଙ୍କ ଗୀତରେ କୋଉଠି ଗଲାବେଳକୁ ପିଲାମାନେ ନାଚୁଥିବେ, ପରଫର୍ମ ଦଉଥିବେ, କିନ୍ତୁ ଲିରିସିଷ୍ଟ ଏଇଠି ଅଛନ୍ତି ବୋଲି ଜାଣିନଥିବେ, ସେମିତି କେତେବେଳେ ସିଚୁଏସନ ହେଇଛି?
ସେଇ ସୌଭାଗ୍ୟ ଏପର୍ଯ୍ୟନ୍ତ ମୋତେ ଆସିନି ଯେ ତାମାନେ ମୁଁ ସେତେ ପପୁଲାର ମେ ବି ହେଇନଥିବି। ସେଇ ଦିନକୁ ଅପେକ୍ଷା ଯେତେବେଳେ ମୋ ଗୀତ ବି ବାହାରେ ବାଜିବ, ଲୋକ ନାଚିବେ।
ନିଶ୍ଚୟ ଗୀତ ବାଜୁଥିବ, ବୋଧହୁଏ ଆପଣଙ୍କ ପାଖରେ ସେଇ ମେସେଜଟି ପହଞ୍ଚି ପାରିନଥିବ।
ନା ନା, ବାଜୁଥିବ। ଭଲ ଗୀତ ସମସ୍ତଙ୍କ ପାଖରେ ପହଞ୍ଚେ।
ସୋ ଆପଣ ଆପଣଙ୍କର ଯେଉଁ ଟାଇମ୍ ଭିତରେ ଦେଲେ ଏବଂ ସେ ଟାଇମ୍ ଭିତରେ ବହୁତ ଗୁଡ଼ିଏ ଗୀତ ମଧ୍ୟ ଗାଇଲେ, କିନ୍ତୁ ଯିବାର ସମୟ ହେଲାଣି। ଯିବା ପୂର୍ବରୁ ଆଉ କିଛି ଗୀତ ଆମେ କ'ଣ ଦର୍ଶକଙ୍କୁ ଶୁଣିପାରିବା?
ଲାଷ୍ଟ ଗୀତ
ଯେଉଁ ଫିଲୋସଫିକାଲ ଗୀତ କଥା କହୁଥିଲେ, ସେ ଗୀତରୁ ଦୁଇ ଲାଇନ୍ ଶୁଣିପାରିବା?
ଆଜ୍ଞା,
ଯଦି ମନେ ଅଛି।
ଆଚ୍ଛା। ମୁଁ ଜୀବନ ଖୋଲା ଆକାଶ, ଡାକୁଛି ସେ ହାତ ଠାରି, ଜୀବନ ଖୋଲା ଆକାଶ, ଡାକୁଛି ସେ ହାତ ଠାରି, ଉଡ଼େ ମୁଁ ବିହଙ୍ଗ ପରି, ଉଡ଼େ ମୁଁ ବିହଙ୍ଗ ପରି, ସମୀରର ହାତ ଧରି, ଜୀବନ ଖୋଲା ଆକାଶ, ଡାକୁଛି ସେ ହାତ ଧରି।
ଚମତ୍କାର, ବହୁତ ବଢ଼ିଆ।
ଆମକୁ ବି ସମୟ ହାତ ଧରି ଡାକୁଛି କି ଆଜିର ଶୋକୁ ଏଇଠି ସାରିବାକୁ ପଡ଼ିବ।
Thank you very much for your valuable time. ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଲମରୁ ଏମିତି ଗୋଟେ ପରେ ଗୋଟେ ଗୀତ ଝରୁଥାଉ। ରହିଲୁ, ନମସ୍କାର।
ବହୁତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।
ତେବେ ଆଜି ତ ସମୟ ହେଉଛି ଶେଷ। ଯେମିତି ମ୍ୟାଡ଼ାମ୍ ଆମ ସହିତ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ସାର୍ଙ୍କୁ ପଠାଇଥିଲେ, ଆପଣମାନେ ମଧ୍ୟ ପଠାଇ ପାରିବେ ଅନ୍ୟମାନଙ୍କୁ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.